ମୋହନ ସରକାର ଛି ଛି
ଛି ଛି ଛି ଛି।
ମୋହନ ସରକାର ହାୟ ହାୟ।
ହାୟ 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 ହାୟ।
ଯାଜପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ରାଜ୍ୟ ସରକାରଙ୍କ ବିରୋଧରେ ରାଜପଥକୁ ଓହ୍ଲାଇଲେ ହଜାର ହଜାର କର୍ମୀ। ଚାଷୀ ମାରଣ ନୀତିଠାରୁ ଆରମ୍ଭ କରି ଖଣିଜ ଚୋରି ଯାଏଁ ବିଜେପି ସରକାରଙ୍କୁ ଘେରିଲେ ବିଜେଡିର ଦିଗ୍ଗଜ ନେତା। ଜିଲ୍ଲା ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ ରାଜ୍ୟ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରମିଳା ମଲ୍ଲିକ ଏବଂ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଏବଂ ଲଘୁ ଖଣିଜ ସମ୍ପଦର ଲୁଟ୍କୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ନେତା। ଏହି ଅବସରରେ କୃଷି ମାରଣ ନୀତିର ପ୍ରତିବାଦ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ସାରା ଜିଲ୍ଲାରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛି ବିଜେଡି।
ହଜାର ହଜାର ସଂଖ୍ୟାରେ ଚାଷୀ ଆପଣମାନେ ଅନୁଭବ କରୁଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ପାଇଥିଲେ ବିଜେପି ସରକାର ଠାରୁ ଯେ 3100 କୁଇଣ୍ଟାଲ ପିଛା ଆମେ ଦେବୁ, ଚାଷ କର, ଭଲ ଧାନ ଉତ୍ପାଦନ କର। ବହୁତ ଯୁବ ଚାଷୀ ସେଥିରେ ପ୍ରଭାବିତ ହେଇ ଚାଷ କରିଥିଲେ, କିନ୍ତୁ ଆଜି ସେମାନେ ହତାଶ ହେଇକି ଜିଲ୍ଲାପାଳ ଅଫିସ ଆଗରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଚାଷୀଙ୍କୁ ଯାହା କୁହାଯାଇଥିଲା 3100 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ଦେବେ, କଟନୀ ଛଟନୀ ହେବ ନାହିଁ, ଯେତେ ଧାନ ଉତ୍ପାଦନ ହେବ ସବୁ ଧାନ ସରକାର କିଣି ନେବେ, ଏକଥା ଆଜି ସରକାର କରାଇବାରେ ବିଫଳ ହୋଇଛନ୍ତି। ସରକାର ଆଜି ଗୋଟିଏ ଲିମିଟ୍ କରିଦେଇଛନ୍ତି, ଏତିକି କୁଇଣ୍ଟାଲରୁ ଅଧିକ ଧାନ ବିକ୍ରି କରିପାରିବେ ନାହିଁ ଏବଂ କଟନୀ ଛଟନୀ 10 କେଜିରୁ କମ୍ ହେଲେ ମିଲର ଧାନ ନେଉନାହିଁ। କୁଇଣ୍ଟାଲ ପିଛା 10 କେଜି ଲେଖା କାଟୁଛନ୍ତି, କେଉଁଠି 7 କେଜି, କେଉଁଠି 9 କେଜି, କେଉଁଠି 10 କେଜି, କେଉଁଠି 12 କେଜି। ହତାଶ ହୋଇପଡ଼ିଛନ୍ତି ଚାଷୀମାନେ। ତେଣୁ ତାଙ୍କ କର୍ମୀମାନଙ୍କ କଥା ଶୁଣୁ ଶୁଣୁ ପ୍ରଶାସନର ସମୟ ଯାଉଛି, ବିଜେପି କର୍ମୀଙ୍କର ଚର୍ଚ୍ଚା କରୁ କରୁ ପ୍ରଶାସନର ସମୟ ଯାଉଛି। ପ୍ରଶାସନ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ସାଧାରଣ ଚାଷୀଙ୍କ କଥା ଶୁଣୁନାହାନ୍ତି। ଅନୁରୋଧ, ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବେ। ଯଦି ନ କରନ୍ତି, ଖୁବ୍ ଶୀଘ୍ର ଏଇ 7-8 ଦିନ ପରେ ଆମେ ପୁଣି ବିଭିନ୍ନ ଅଫିସ ଘେରାଉ କରିବୁ, ସରକାରଙ୍କୁ ଶାନ୍ତିରେ ଶୁଆଇ ଦେବୁ ନାହିଁ।
ମିଛ କହି ମିଛୁଆ ସରକାର ଯେଉଁ ସରକାରକୁ ଆସିଲେ, କହିଥିଲେ ଚାଷୀମାନଙ୍କର ସବୁ ସୁବିଧା ଅସୁବିଧା ବୁଝିବେ। ଯଦି ପ୍ରଥମେ ସେ ପ୍ରତାରଣା କଲେ, ସେ ଚାଷୀ ଭାଇମାନଙ୍କୁ ପ୍ରତାରଣା କଲେ। ଯେଉଁ ଧାନରେ କହିଥିଲେ କଟନୀ ଛଟନୀ ହେବ ନାହିଁ, ଧାନରେ କଟନୀ ଛଟନୀ ହେଉଛି। ବିଜେପିର ଦଲାଲମାନେ ମଣ୍ଡିରେ ବସିଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି। ପ୍ରଶାସନ ଏଥିରେ ଆଖି ବୁଜି ଦେଇଛି। ତାଙ୍କର ପ୍ରଶାସନ ଆଉ ଦଲାଲଙ୍କ ଭିତରେ ଗୋଟେ ବୁଝାବୁଝି ସ୍ଥିତି ହେଇଛି। ଏଠୁ ପଇସା କଲେକ୍ସନ୍ କରିବେ, ଏମାନେ ପ୍ରଶାସନକୁ ଦେବେ। ତ ସେଇଭଳି ପରିସ୍ଥିତିରେ ଏଠି ବିଜେପି ସରକାର ଆସିଲା ପରେ ବିଜେପିର କର୍ମୀମାନେ, ନେତାମାନେ ଖାଲି ବାଲି ଚୋରି, ଗୋଡ଼ି ଚୋରିରେ ମାତିଛନ୍ତି, ଲୋକମାନଙ୍କ କଥା ବୁଝୁନାହାନ୍ତି। ଯେଉଁ ଯୁବକମାନେ ରାଜରାସ୍ତାରେ ବୁଲୁଛନ୍ତି, ଚାକିରି ନାହିଁ, ଯୁବକମାନେ ବୁଲୁଛନ୍ତି। ମାଆମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ମାସରେ ପ୍ରତିବର୍ଷ 50,000 ଟଙ୍କା ଲେଖା ଦେବା ପାଇଁ, ସେଥିରେ ମଧ୍ୟ ବିଫଳ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସରକାର ବିଲକୁଲ ଦଲାଲ ପାଲଟିଛି।
ଆପଣ ଦେଖିବେ ଯେ କୃଷକମାନଙ୍କ କଥା ହଉ, ମାଆମାନଙ୍କ କଥା ହଉ, ସବୁଠି ଯୁବ ସମାଜର କଥା ହଉ, ସମସ୍ତେ ଆଜି ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଟୋକନର ଅବ୍ୟବସ୍ଥା ଯୋଗୁଁ ମଣ୍ଡିରେ ଧାନ ପଡ଼ି ରହୁଛି। ଆପଣ ଦେଖିବେ, ବିଜେଡ଼ି ସରକାର ସମୟରେ ଯେଉଁ କ୍ୱାଣ୍ଟିଟିରେ ଧାନ ସଂଗ୍ରହ କରାଯାଉଥିଲା, ତା ଦିନକୁ ଦିନ କମିବାରେ ଆହୁରି ଲାଗିଛି। 2024-25 ଦେଖିବେ ଯେତିକି କମିଥିଲା, ଆଜି ଆହୁରି କମିବାରେ ଲାଗିଛି। ଆପଣମାନେ ଦେଖୁଥିବେ ଯେ ଧାନ ସଂଗ୍ରହ, ଧାନ କିଣା ବିକାର ପ୍ରକ୍ରିୟା ଯେଉଁ ସିଷ୍ଟମଟା ଥିଲା ବିଜୁ ଜନତା ଦଳ ସମୟରେ, ଆଜି ପୁରାପୁରି କୋଲାପ୍ସ ହେଇଯାଇଛି ଏବଂ ଚୋରି ବଢ଼ିଛି। ଚୋରି କ'ଣ? ମୁଁ ତ ଆଗରୁ କହିଥିଲି ସବୁବେଳେ, ଭୋଟ ଚୋରି, ଚାକିରି ଚୋରି, ଯୁବ ସମାଜର ସ୍ୱାଭିମାନ ଚୋରି, ମାଆମାନଙ୍କର ସମ୍ମାନ ଚୋରି, ବାଲି ଚୋରି, ଖଣିଜ ପଦାର୍ଥ ଚୋରି, ପଥର ଚୋରି। ଏବେ ଚୋରି କାମ କରିବାରେ ବିଜେପି ସରକାର ସବୁଠାରୁ ଫାର୍ଷ୍ଟ ଅଛନ୍ତି। ତେଣୁ ଆପଣମାନେ ଦେଖିବେ, ସେଇ ବାବଦରେ ଜନସମୂହ ମାନେ ଆମେ ସମସ୍ତେ ଏକ ହେଇ ଆଜି ଆସିଥିଲୁ କଲେକ୍ଟର ଘେରାଉ କରିବା ପାଇଁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଥ୍ରୁ କଲେକ୍ଟର ଆମେ ଗୋଟେ ତାଙ୍କୁ ମେମୋରାଣ୍ଡମ୍ ଦେବାର ଥିଲା। ଯଦି ବା ତାଙ୍କୁ ଆଗରୁ କୁହାଯାଇଥିଲା, ତେବେ ଦେଖନ୍ତୁ, ଆମେ ଆସିଲା ବେଳେ ନା କଲେକ୍ଟର ଅଛନ୍ତି ନା ଏଡିଏମ୍ ଅଛନ୍ତି କଲେକ୍ଟରେଟ୍। ଏଥିରୁ ଜଣାପଡ଼ୁଛି କଲେକ୍ଟର ଅଫିସ ପ୍ରଶାସନ ଜନସମୂହଙ୍କର ଦୁର୍ଦ୍ଦଶା, ଜନସମୂହଙ୍କର ଦୁଃଖ ଶୁଣିବାକୁ, କୃଷକମାନଙ୍କର ପ୍ରତି ହେଉଥିବା ଅନ୍ୟାୟ ଶୁଣିବାକୁ ତାଙ୍କ ପାଖରେ ସମୟ ନାହିଁ।
ଆଜି ଚାଷୀମାନଙ୍କର ଯେଉଁ ଦୁଃଖ ରହିଛି, ଧାନ ବିକ୍ରି କରିପାରୁନାହାନ୍ତି। ଆଜି ଅନ୍ନଦାତା ଆଜି କାନ୍ଦୁଛନ୍ତି, ଅନ୍ନଦାତା ପରିବାର ଆଜି ଦୁଃଖରେ ଆଜି ବସିଛି। ଆଜି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା, ତାଙ୍କ ପାଇଁ ଠିଆ ହେବା, ତାଙ୍କୁ ନ୍ୟାୟ ଦେବା, ତାଙ୍କୁ ହକ୍ ତାଙ୍କର ଦେବା, ଆଜି ବିଜୁ ଜନତା ଦଳର ଆଜି ହଜାର ହଜାର ଆଜି ଜନସମର୍ଥନ ନେଇ, ଚାଷୀମାନଙ୍କୁ ନେଇ, ଛାତ୍ର ଯୁବକକୁ ନେଇକି ଆଜି ଏକତ୍ରିତ ଆଜି ହେଇଥିଲେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଆବେଦନ କରିବା ପାଇଁ, ତାର ସମାଧାନ କରିବା ପାଇଁ। ଆଜି ଆପଣମାନେ ଦେଖିଲେ, ପ୍ରମାଣିତ ହେଲା ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଲା, ଆଜି ଜିଲ୍ଲା ପ୍ରଶାସନ ଆଜି ଲୁଚିଲା, ଆଜି ଜିଲ୍ଲା ପ୍ରଶାସନ ଲୁଚୁଛି। ଏ ସରକାର ଆଉ ନାହିଁ, ଖାଲି ଆମେ ଯେଉଁ କହୁଥିଲୁ ଆଜି ପ୍ରମାଣିତ କଲା ଏ ସରକାର ଆଉ ନାହିଁ, ଆଉ ଏ ସରକାର ନାହିଁ। ତେଣୁକରି ତୁରନ୍ତ ଏ ଦିଗରେ ଯେଭଳି ଭାବରେ ଆଜି ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି ଏ ସରକାର, ଆଜି ପ୍ରଶାସନିକ ଅଧିକାରୀମାନେ ମିଳିତ ଭାବରେ ଗୋଟିଏ GST ଥିଲା ଆମେ ଶୁଣୁଥିଲୁ ଲାଗୁ ହେଇଛି, ବର୍ତ୍ତମାନ ଗୋଟିଏ ମୋହନ ମାଝୀ ଟ୍ୟାକ୍ସ ଗୋଟେ ଲାଗୁ ହେଇଛି, ଭାରତୀୟ ଜନତା ପାର୍ଟି ଆଜି ଲାଗୁ କରିଛି।
ଛି ଛି।
ଛି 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 ଛି।
ମୋହନ ସରକାର ଛି ଛି।
ଛି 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 ଛି।
ଚାଷୀକୁ ଚାକର ହଁ ଦିଅ, ନହେଲେ ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।